ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏଇଟା ଆମେ ଆସିଥିଲୁ ଗୋଟେ ସମ୍ବଲପୁରୀ ଦୁକାନ, ଯେନ୍ମାନେ କି ହୋଲସେଲ୍ ଦୁକାନ ଦେଇଛନ୍ ଘରେ, ଆଉ ସେମାନେ ବହୁତ ଜଲ୍ଦି ସୋରୁମ୍ ଖୋଲବାର୍ ଲାଗି ବି ଯାଉଛନ୍। ତ ଏଇଟା ଆଜ୍ଞା କହିଲେ କି ଚାଲ ଯାଉଁ ବୁଲିଯିମା, ସମ୍ବଲପୁରୀ ଶାଢ଼ୀ ଦେଖି ମନ ଲାଗଲା ଫିର୍ ଗୋଟେ ଆଣମା ବୋଲିକରି। ତ ଆମେ ଜଷ୍ଟ ଗଲୁ, ଶାଢ଼ୀ ପଟା ଦେଖିଲୁ, ଆଉ ଆଜ୍ଞା ଲାଗି ସାର୍ଟ ପିସ୍ଟେ ଅନା ହେଲା, ଆଉ ଫେର୍ ଶାଢ଼ୀ ବି ଅନା ହେବା ବହୁତ ଜଲ୍ଦି। ଆଉ ବହୁତ ଜଲ୍ଦି ଇନର୍ କଲେକ୍ସନ୍ ମାନେ ବି ଆଜ୍ଞାର ଚ୍ୟାନେଲ୍ରେ ଦେଖବାର୍କେ ପାଇବେ। ତ ମୁଇଁ କିଛି କିଛି ଟିକେ ଟିକେ ସୁଟ୍ କରିଦେଇଥିଲି ଯେନ୍ଟା ଭଲ୍ ଲାଗୁଥିଲା। ଆଉ ଏଇଟା ଗୋଟେ ଗେଷ୍ଟ ଆସିଥିଲେ ତାଙ୍କର୍ ଘରକେ କିଣିବାର୍ ଲାଗି, ସେ ତ 30-40 ହଜାର ଟଙ୍କା ଶାଢ଼ୀ ନେଲେ। ତ ସେମାନେ ବାଛୁଥିଲେ ପାଟ ଶାଢ଼ୀ, ସମ୍ବଲପୁରୀ ସୂତା ଶାଢ଼ୀ, ଆଉ ବହୁତ ବହୁତ ବିଗ୍ ବିଗ୍ ଭେରାଇଟିର ଶାଢ଼ୀ ମାନେ ଥିଲା, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଆଉ ରେଟ୍ଟା ମୁଇଁ ମେନସନ୍ ନାଇଁ କରେ, ଆଜ୍ଞାର ଚ୍ୟାନେଲ୍ରେ ରେଟ୍ ମାନେ ପାଇବେ। ତ କେନ୍ତା କେନ୍ତା ଶାଢ଼ୀ ଥିଲା ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଏଇଟା ଦେଖୁନ୍, ଟିସୁ ପାଟଟେ ବହୁତ ବଢ଼ିଆଟା ଥିଲା, ଯେନ୍ଟାକି ଆଜ୍ଞା ପସନ୍ଦ କରିଛନ୍। ଏ ଟିସୁ ପାଟଟି ନେଲେ, କଳା ଟିସୁ ପାଟ ନେଲେ, ଆଉ ସମ୍ବଲପୁରୀ ଶାଢ଼ୀ ଫେର୍ ଦୁଇଟା ନେଲେ। ବହୁତ ସୁନ୍ଦର କଲେକ୍ସନ୍ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ତାଙ୍କର ପୁରା ବହୁତ ପୁରୁଣା ବିଜନେସ୍ ଆଜ୍ଞାଙ୍କର, ଆଉ ସୋରୁମ୍ ବି ଖୋଲବା କହୁଥିଲେ ବହୁତ ଜଲ୍ଦି, 2-4 ମାସ ଭିତରେ, ବର୍ଷ ଭିତରେ ତ ସୋରୁମ୍ ଓପନିଂ ହେଇଯିବା ପଦମପୁରରେ। ଆଉ ଏଇଟା ଘରେ ଇହାଦେ ଅନଲାଇନ୍ ବି ଅର୍ଡ଼ର ଦଉଛନ୍, ଘରେ ବି ବିଜନେସ୍ ଚାଲିଛେ ତାଙ୍କର, ବହୁତ ପୁରୁଣା ବିଜନେସ୍ ଆଜ୍ଞାଙ୍କର। ଦୁଇ ବାପା ପୁଅ ଇହାଦେ ବିଜନେସ୍ କରୁଛନ୍, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖଉଛନ୍। ଚାଲୁନ୍ ଦେଖମା ଆଜିର ସମ୍ବଲପୁରୀ କଲେକ୍ସନ୍ଟା। ଆଉ ଏନ୍ତା ଭିଡ଼ିଓ ମାନେ ଆଜ୍ଞା ଚ୍ୟାନେଲ୍ରେ ତ ପାଇବେ। ଯଦି ଇଚ୍ଛା ଅଛି ବୋଲେ ମୁଇଁ ବି ଆଜି ଆଜ୍ଞା କଲେକ୍ସନ୍ ମାନେ ଦେଖାମି, କମେଣ୍ଟ କରିବେ। ଆଉ ଦେଖୁନ୍, ଏଇଟା ଗୋଟେ ଥାନ୍ ଶାଢ଼ୀ। ରହ, ବେବି ହାତକେ ଢାପି ଦେଇଛେ। ତ ଏଇଟା ଗୋଟେ ଥାନ୍ କଲେକ୍ସନ୍ ସମ୍ବଲପୁରୀର ଦେଖଉଥିଲେ ମ୍ୟାଡ଼ାମ୍କେ। ଦେଖୁନ୍ ଆଜ୍ଞା ଏଇଟା ଚଉତି ସାରିଲେ। ତାପରେ ଏଇଟା ଦେଖୁନ୍, ଏଇଟା ଗୋଟେ ଥାନ୍ କଲେକ୍ସନ୍, ବହୁତ ରୟାଲ୍ ବ୍ଲୁ ଆଉ ରେଡ଼୍ କଲର୍ ଅଛି, ବହୁତ ସୁନ୍ଦର ଲାଗୁଛି ଏଇ ଶାଢ଼ୀଟା, ଦେଖିପାରୁଥିବେ ଆପଣମାନେ।
ସାର୍, ଆଉ ଟିକେ ଯଦି ଭଲ ସୂତା ନେବା ଲାଗି ଚାହୁଁଛନ୍ତି, ଏଇଟା ଗୋଟେ 4000 ତ ଆସବା ସେ କଲର୍ ହିରୋ ସେ ହେଟା।
ନାଇଁ, ଏଟା ସୂତା ଭଲ ଅଛି ନାଇଁ?
ଏଇଟା ସୂତା ଖରାପ ନାଇଁ ଆସେ। 4000 ତ ଟିକେ ଫାଇନ୍ ଆସବା।
ଦେଖ।
ସେ ବ୍ଲାକ୍ କଲର୍ ବ୍ଲାକ୍।
ମୀନା ଧଡ଼ି ମୁଁ ବୋଲୁଥିଲି ସେ ଯେ ମୀନା ଧଡ଼ି ମୁଁ।
ନାଇଁ ଯେ ମୁହଁ ଆସବା, ଧଡ଼ି ପ୍ଲେନ୍ ଆସବା ମୁହଁ।
ହଁ, ଇଏ ସେ ଶାନ୍ତିନଗର ଅଛି।
ଏଟା ବ୍ଲାଉଜ ପ୍ଲେନ୍।
ବ୍ଲାଉଜ ସବୁ ପ୍ଲେନ୍ ଆସବା। ବର୍ଡର ପ୍ଲେନ୍ ଅଛି, ବ୍ଲାଉଜ ପ୍ଲେନ୍ ଆସବା।
ସେଟା ଟିକେ ଭଲ ଦିଶୁଛି ନା?
ଆଉ ଭଲଟା ଦେଖି ଅଛି।
ଆଉ ଇଟା ଗୋଟେ ଥାନ କପଡ଼ା ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ସୁନ୍ଦର ଦିଶୁଛେ, ଦେଖିଲେ ପୁରା ପାଲିସ୍ ପାଇ ଜଣା ପଡୁଛେ। 120 120 ସୂତାରେ ବହୁତ ସୁନ୍ଦର ଅଛି। ଆମର ନେଭି ବ୍ଲୁ ଆର୍ ରେଡ୍ କଲର୍ ଆର୍ ହ୍ୱାଇଟ୍ କଲର୍ କମ୍ବିନେସନ୍ରେ ମୋତେ ତ ବହୁତ ସୁନ୍ଦର ଲାଗୁଥିଲା, ଆନି ପକା ଆନି ପକା ଲାଗୁଥିଲା। ଲେକିନ୍ ନିଜର ବଜେଟ୍ ଫେର୍ ହେବାର୍ କଥା। ଆଉ ଆମେ ତ ଦେଖବାର୍ ଲାଗି ଯାଇଥିଲୁ, କିଣବାର୍ ଲାଗି ଏନ୍ତେ ହିଁ ନି ଯାଇଥି। ତ ଦେଖିକିରି ଆସିଲୁ, ଯେତେବେଲେ ମନ୍ ଲାଗ୍ବା ଫେର୍ କିଣିଯିମୁ। ତ ଏଇଟା ଗୋଟେ ଦେଖୁନ୍, କପର ସଲଫେଟ୍ କି କାଁ ଗୋଟେ କଲର୍ କହୁଥିଲେ ଏଇଟା ବୁଆ, ବାକି ବଢ଼ିଆ ଲାଗୁଥିଲା। ଆଉ କପଡ଼ାର କିଛି କମ୍ପ୍ଲେନ୍ ନାଇନ, ପୁରା ଫୁଲ୍ ଗ୍ୟାରେଣ୍ଟି। ଧୁଇ ଯଦି ହେଇଯିବା ବୋଲେ ଧୁଇଲା ବାଦ ହିଁ ୱାପସ୍ ନେବେ ସେମାନେ। ଆଉ ଏଇଟା ପୁରା ଫାଇନ୍ ସୂତା ଆଉ କପଡ଼ା କିନ ଅଧା ଦୂର ଦେଖିଲେ ଜଣା ପଡ଼ୁଛି। ଆପଣମାନେ ବି ଭିଡ଼ିଓରେ ଦେଖିକିରି ଜାଣୁଥିବେ ଯେ କପଡ଼ାଟା ବହୁତ ଫାଇନ୍ କପଡ଼ା ଏ ବୋଲିକରି। ଆଉ ଟିକେ କଷ୍ଟଲି ପଡ଼ବା, ଲେକିନ୍ ମାର୍କେଟର ରେଟ୍ରେ ସେମ୍ ହିଁ ଏ। ଭଲ୍ ଲାଗୁଛେ, ଭଲ୍ ଜିନିଷ୍ ତ ସବୁବେଲେ ରେଟ୍ ସବୁବେଲେ ରହେବା ନା। ତ ଦେଖୁନ୍, ଏଇଟା ଗୋଟେ ବ୍ଲାକ୍ ଆରୁ ରେଡ୍ କଲର୍ରେ ଦେଖଉଛନ୍, ସିମ୍ପଲ୍ ଥାନ ଡିଜାଇନ୍। ଆଉ ଏଇଟା ଟ୍ରେଣ୍ଡିଂରେ ଅଛେ, ବହୁତ ସୁନ୍ଦର ଚାଲୁଛେ ଏଇ ଶାଢ଼ୀଟା। ତାପରେ ଦେଖୁନ୍, ଏଇଟା ଗୋଟେ ଥାନ କପଡ଼ା, ଶଙ୍ଖ ଡିଜାଇନ୍ ଅଛେ, ଆଉ ଆଞ୍ଚଲରେ ବି ଶଙ୍ଖ ଡିଜାଇନ୍ ଅଛେ, ବହୁତ ସୁନ୍ଦର ଲାଗୁଛେ। ହ୍ୱାଇଟ୍ ଆର୍ ରେଡ୍ କଲର୍ରେ କମ୍ବିନେସନ୍, ତାର ଶାଢ଼ୀର କମ୍ବିନେସନ୍ ମାନେ ମସ୍ତ ମସ୍ତ ଅଛେ ପୁରା। ଏଇଟା ଗୋଟେ ବ୍ଲାକ୍ ହ୍ୱାଇଟ୍ କଲର୍ରେ ଥାନ ଦେଖାଲେ, ଏଇଟା ବି ଭଲ ଲାଗୁଥିଲା। ଆଉ ସେମ୍ ଡିଜାଇନ୍ ଏ, ଖାଲି କଲର୍ ଟିକେ ଚେଞ୍ଜ ଏ, ସେଇଟା ବତଉଥିଲେ ଏଇଟା। ଏଇଟା ଦେଖୁନ୍, ନେଭି ବ୍ଲୁ ଆଉ ରେଡ୍ କଲର୍ର କାମ ବି କେନ୍ତା ହେଇଛି ଯେ, ଆଉ ବହୁତ ସୁନ୍ଦର ଡିଜାଇନ୍ ଏ। ଡିଜାଇନ୍ ତ ସବୁ ସୁନ୍ଦର ଲାଗୁଛେ, ଯେହେତୁ ସମ୍ବଲପୁରୀ କପଡ଼ା ଲେଡ଼ିଜ୍ ମାନଙ୍କର କାଣା କହେସନ୍ କି ସେଟା ପସନ୍ଦ। ଆଉ ସମ୍ବଲପୁରୀ କପଡ଼ା ଦେଖୁଥିଲେ ଦେଖୁଥାନ ବାଗିର୍ ଲାଗ୍ସି, ହେନ୍ତା ଜିନିଷ୍ ମାନେ। ତ ଏଇଟା ଗୋଟେ କଲର୍ କମ୍ବିନେସନ୍ ଦେଖୁନ୍, ବ୍ଲାକ୍ ହ୍ୱାଇଟ୍ରେ ଅଛେ, ବହୁତ ସୁନ୍ଦର ଲାଗୁଛେ। ଅଫିସିଆଲ ପ୍ୟାଟର୍ନ ଯେନ୍ଟା କହେସନ୍ କି। ଆଉ ଆମେ ଟିକେ ପାର୍ଟି ଫାର୍ଟି ଗଲେ ବି କି ଅଫିସ୍ ଫଫିସ୍ ଗଲେ ବି ଏନ୍ତା ପିନ୍ଧି ପାରବେ ଆରାମସେ। ଆଉ କେତେ ଗଦା ହେଇଗଲାନ ଶାଢ଼ୀ ଦେଖୁନ୍, ଦେଖିଲେ ଦେଖୁଥାନ ବାଗିର୍ ଲାଗ୍ସି ଯେତେ ହେଲେ ବି। ଦେଖୁନ୍ ଶାଢ଼ୀ।
ରେଟ୍ ହିସାବ ବହୁତ ବଢ଼ିଆ ଅଛି। ତାପରେ ଲମ୍ବା ଚଉଡ଼ା ବି ରହବା।
ମାନେ ଇହାଦେ ସେ ଖାଲି ସୂତାର ଯେନ୍ ସେ ଇଏ ସୀସା କାମ ମାନେ ଖାଲି ଦେଖ୍ସି, ମାନେ ଅଦ୍ଭୁତ ହେ।
କ୍ୟାମେରା ହୋ।
କ୍ୟାମେରା ହିଁ ନଥିବ। ନାଇଁ, ଏଇଟା
କଣ୍ଟାକ୍ଟ।
ଏଇଟା କ୍ୟାମେରା।
ମୁଁ ଥରେ ଆସିଥିଲି ଇହାଦେ ଟ୍ରାନ୍ସପୋର୍ଟ
ଏଇଟା ଟିକେ ଦେଖନ୍ତୁ।
ଏଟା ବ୍ଲୁ ବି ଅଛି।
ହେଁ, ବ୍ଲୁ ଦେଖାବା ହେତି।
ଏଟା ବ୍ଲୁ ବି ଅଛି। ଠିକ୍ ଅଛି।
ଦେଖାଲ ମତେ ବାଗି ଲାଗୁଛି ବ୍ଲୁ ବି।
ହଁ, ଏଇଟା ବାସ୍।
ବ୍ଲୁଟା ଆଉ ବଢ଼ିଆ ଲାଗୁଛି।
ଏଟା ରୟାଲ ବ୍ଲୁରେ ଅଛି ତ।
ହୁଁ ହୁଁ।
ସିମ୍ପଲ ପ୍ରିଣ୍ଟ ଆଞ୍ଚଲଟା ଅଛି, ଏଟାର ଫୋଲ୍ଡ ଟିକେ ଉଲ୍ଟିଆ ହେଇଯାଇଛି।
ବଢ଼ିଆ ଲାଗା।
ହୁଁ।
ବର୍ଡରଟା
ଡିପ୍ ବ୍ଲୁ, ରୟାଲ ବ୍ଲୁ ବଢ଼ିଆ ଲାଗା।
ଚାଟ୍ କର ଚାଟ୍।
ହଁ।
ଟିକେ ପାଖେ ଆନ ତ।
ଫଟୋରେ ଭଲ ଦିଶୁଛି, ଫଟୋ କାଟ ଦେମି।
ହୁଁ।
ଏଟା ନୂଆ ଡିଜାଇନ ମାନେ ପୁରା ଏଟା।
ଏଟାର ଆଞ୍ଚଲର କାମ ବି ଅଲଗା ଅଛି।
ଆଞ୍ଚଲ ବର୍ଡର କାମ
ଆଞ୍ଚଲ ଏମିତି ସବଟା ଭଲ ଲାଗା।
ନାଇଁ ଭଲ ଲାଗା। ହଁ।
ସମସ୍ତଙ୍କର ଚଏସ୍ ଅଲଗା।
ଏ ଧଡ଼ି ମୁହଁ ଦେହ ଭଲ ଲାଗୁଛି, କିନ୍ତୁ ସପ୍ତାହଟା ଭଲ ହୁଁ।
ଏଇଟା କାଣା ହେଇଛେ, ବର୍ଡର ସାଙ୍ଗେ ମ୍ୟାଚିଂ କରିଛେ ତ।
ବର୍ଡର ସାଙ୍ଗେ ଏଟା ମ୍ୟାଚିଂ।
ବର୍ଡରରେ ତ ସପ୍ତାହ ନାଇଁ ନା।
ବର୍ଡର ସପ୍ତା ଏଟା, ସପ୍ତା ବୋଲେ ଗୋଟେ ଅଲଗା ସପ୍ତା ଏଟା, ଟିକେ ସପ୍ତା ଏଟା।
ଏଟା ସପ୍ତାହ ଆଞ୍ଚଲଟା ବି ନାଇଁ, ତାର ଡିଜାଇନଟା ସପ୍ତା ଡିଜାଇନଟା ରହିଛି।
ହୁଁ ହୁଁ।
ତାର ବର୍ଡର ସାଙ୍ଗେ
ହୁଁ।
ଯେନ୍ଟା ବି ଭଗବାନ ସେ।
ଯାହା ବି ଦଉ।
ମାନେ ବହୁତ କଷ୍ଟ ହେଇଛି।
ହୁଁ ହୁଁ।
7 ବରଷ ପରେ। ହଁ।
ଏଇଟା ଦେଖୁନ୍, ବହୁତ ସୁନ୍ଦର ଟିସୁ ପାଟ ଗୋଟେ, ସିମ୍ପଲ୍ ଡିଜାଇନ୍, ସପ୍ତା ଟିକେ ଜଷ୍ଟ ଅଛି। ଆଉ ଲୋକ କେତେ ଲୋକ ଅଛନ୍ ସିମ୍ପଲ୍ ଡିଜାଇନ୍ ପସନ୍ଦ କରସନ୍, କେତେ ଲୋକ ଅଛନ୍ ହେଭି ଡିଜାଇନ୍ ପସନ୍ଦ କରସନ୍। ତ ସବୁ ଭେରାଇଟି ଶାଢ଼ୀ ଏଠାନେ ଆପଣମାନେ ପାଇଯିବେ ସବୁ ରେଞ୍ଜର। ଆଉ ଏଥର ମୁହଁ ଟିକେ ଦେଖୁନ୍, କେତେ ବଢ଼ିଆ ଅଛି, ଯେନ୍ଟାକି ଆଞ୍ଚଲ କହୁଛନ୍ ଆପଣମାନେ। ଆଉ କଲର୍ ବି ଦେଖୁନ୍, ରାମା ଗ୍ରୀନ୍ କଲର୍ ଆଉ ସପ୍ତାର ସିମ୍ପଲ୍ ଡିଜାଇନ୍।
ଏଇଟା ସାର୍ଟଟା, ଏଟା ଶାଢ଼ୀ।
ଆଉ ଏଇଟା ଦେଖୁନ୍ ଥାନ କପଡ଼ା, ଯେନ୍ଟାକି କପୁଲ୍ ଲାଗି
ଏଇଟା ଡ୍ରେସ୍ ଝିଅମାନଙ୍କର କେନ୍ତା କରୁଛନ୍ତି କୁର୍ତ୍ତି।
ହଁ,
ହଁ।
ଡ୍ରେସ୍ ବି ବନାଉଛନ୍, ସାର୍ଟ।
କୁର୍ତ୍ତି ବଢ଼ିଆ ପକା।
ସାର୍ଟ ବି ବନାଲେ ହେବା
ସେମାନେ ନିଜେ
ମୁଁ ଗୋଟେ ଆଜି ନେଲି ଗୋଟେ ସକାଳେ
ଜାଣା।
ଚଏସ୍ କରିକି ରଖିଛନ୍
ଏଟା ମାନେ।
ହୁଁ ହୁଁ।
ଡ୍ରେସ୍ ବି।
ଜାଣା ବନାଲେ ହେବା ଏଥିରେ।
ବନାବା ଲାଗି।
ଯଦି ଦେଖୁନ୍, ଗୋଟେ ଫ୍ୟାମିଲି ଅଛନ୍, ମା ଝିଅ ବାପା କି
ଏଇଟାକେ ମୁଁ ତ କହୁଛେ, ଏଇଟାକେ ଆମେ
ଏଇଟା ଗୋଟେ ମୁଇଁ ଲାଗି ନେମି।
ବାପା ପୁଅ ଝିଅ ଅଛନ୍ କିନି, ଆରାମସେ କିନି ଶାଢ଼ୀ ଏଥର ଶାଢ଼ୀ ବି ବାହାରି ଯାଉଛି ସେମ୍ରଟା।
ଶାଢ଼ୀ ବ୍ଲାଉଜ ସବୁ ବନାବା।
ଆଉ ଏଥିରେ ସାର୍ଟ ସିଲେଇ ପାରବେ
କପଲ୍ସ ପିନ୍ଧଲେ ବଢ଼ିଆ ଦେଖ।
ଶାଢ଼ୀ
ଇଲୋ ଶାଢ଼ୀ।
ଆଉ ଆମର କୁର୍ତ୍ତି ସିଲେଇ ପାରବେ।
ବ୍ଲାଉଜ ପିସ୍ 80
ତ ମ୍ୟାଚିଂ କରି
ଏଇଟା ଶାଢ଼ୀ ବି ଅଛି।
80 ବେଶୀ ହେଇଯିବା।
କରିକି ଯଦି ଆଣିପାରବେ ଆପଣଙ୍କର ଫ୍ୟାମିଲି ଲାଗି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛେ।
70 ନେବେ। 70 ହେଇଯିବା, ପୁରା ସୂତା ବି 80 ଲାଗ୍ସି।
ତ ଆଜ୍ଞା ଦେଖୁଥିଲେ, ଇ ସାର୍ଟ ଦେଖୁଥିଲେ, ଆଉ ଏଥର ଶାଢ଼ୀ ବି ଥିଲା ପୁରା ସିମ୍ପଲ୍ ଡିଜାଇନ୍, କେତେ ସୁନ୍ଦର କଲେକ୍ସନ୍। ଆର୍ ଇଟା କିନି ଆଜ୍ଞା ଥାନ କପଡ଼ା ଆଣିଲେ ଏଇଥର, ଆଉ ଏଥର ଶାଢ଼ୀ ବି ଥିଲା, ତ ଆନମା କହୁଥିଲେ, ସେ ନେଭି ବ୍ଲୁର ଶାଢ଼ୀ ଆନମା କହୁଥିଲେ, ଆଉ ଏଥର ସାର୍ଟ କପଡ଼ା ଆର୍ ନିନି ଲାଗି ଗୋଟେ ଡ୍ରେସ୍ ସିଲାମା, କପଲ୍ ମ୍ୟାଚିଂ କର୍ମା କହୁଥିଲେ ଆଜ୍ଞା। ତ ଆମର୍ ପାଖେ ଟିକେ ବଜେଟ୍ ନେଇଥାଏ, ଟିକେ ଯୋଉ ଆର୍ ଆନମା କହୁଥିଲେ। ଆଉ ଏଇଟା ଗୋଟେ ଦେଖୁନ୍, ଶାଢ଼ୀ ଦେଖଉଥିଲେ, ବହୁତ ରେୟାର ଶାଢ଼ୀ ଏ, ବହୁତ କମ୍ ମିଲছে ଏନ୍ତା ଶାଢ଼ୀ ମାନେ। ତ ଏଇଟା ଦେଖଉଥିଲେ।
ଏନ୍ତା ମାନେ ଲାଗି।
ଏଟା ହାଫ୍ ଟିସୁରେ ବେଶୀ ଭଲ।
ଏଇଟା ତ ଚଉତିବାର ଲାଗି 2 ଘଣ୍ଟା ଲାଗୁଥିବ।
ହଁ।
ହାଫ୍ ଟିକେ ଖୋଲିଦେଲେ ଟାଇମ୍ ଲାଗ୍ସି।
ପାଟ ଟିକେ ଟାଇମ୍ ଲାଗିବ।
ହେଁ।
ପାଟ ଟିକେ ଖୋଲିଦେଲେ ଟିକେ।
ହଁ, ଅଛି ଟିକେ କିନ୍ତୁ ସୁନ୍ଦର ଦିଶୁଛି କିନ୍ତୁ।
ଆମର ଆଉ ଗୋଟେ ଦୁଇଟା ପିଲା ଆସିବେ ଆମର ଗାଁରୁ, ସେ ନା ଏନ ରଖମୁ ଆମେ।
ହଁ ହଁ।
ହଏ।
ନହେଲେ ଏକଲା ନାଇଁ ହେଇପାରେ ସବୁ ଏକଲା।
ନି ହୁଏ ଏକଲା।
ପିନ୍ଧିଲା କରୁଛ।
ଆଉ ଏଇ ବ୍ଲାକ୍ କଲର୍ ଥାନ ଶାଢ଼ୀ ଦେଖୁନ୍, କେତେ ବଢ଼ିଆ ଦିଶୁଛି, ମୋତେ ତ ପସନ୍ଦ ଲାଗିଯାଉଥିଲା, ବାକି ଆନବାର୍ ବି ଇଚ୍ଛା ଥିଲା। ଦେଖୁନ୍, ଟାଇମ୍ ହେଲେ ଆନିବି ପଲାମା ବ୍ଲାକ୍ ରେଞ୍ଜରେ। ଆଉ ଏଇଟା ଗୋଟେ ଥାନ ଶାଢ଼ୀ ଦେଖୁନ୍, ଏଇଟା ବି ମୋର୍ ମନ ପୁରା ନେଇଯାଉଥାଏ, ଏତେ ବଢ଼ିଆ ଲାଗୁଥାଏ ଥାନ ଶାଢ଼ୀଟା ଆଉ ବହୁତ ସଫ୍ଟ କପଡ଼ା। ଦେଖମା, ଯେନ୍ ଥାନ ଶାଢ଼ୀ ଗୋଟେ ହେଲେ ଆନମା। ଦେଖିପାରୁଥିବେ ଆପଣମାନେ, ସିମେଣ୍ଟ କଲର୍ ଆରୁ ପିଚ୍ ପିଙ୍କ, ଯେନ୍ଟାକି ପିଙ୍କ ନାଇଁ ସେ ପିଚ୍ ପିଙ୍କ କହେସନ୍ ଏଟାକେ। ବହୁତ ସୁନ୍ଦର ଲାଗୁଥିଲା ଏ ଶାଢ଼ୀଟା ଆଉ ୟୁନିକ୍ ଡିଜାଇନ୍ ଥିଲା ଦେଖ, ପେପର ଡିଜାଇନ୍ ଟାଇପ୍ର।
ହେସି ଏନ୍ତା ଚଉତି ଦେମା। ଗୋଟେ ବଢ଼ିଆ କଲର୍, ପିଚ୍ କଲର୍।
ସାଇନିଂ ବଢ଼ିଆ ଆସୁଛି ଏଟା।
ହୁଁ। ଏ ଭିତରେ ମୁହଁଟା ଭଲ ଲାଗୁଛି। ଏତେ ମୁହଁଟା ଦେଖ ବାବୁ।
ତାର ମୁଁ ଏଇଟା ବଡ଼ ସେ ମ୍ୟାଚିଂ କରାହେଇଛେ।
ଶଙ୍ଖ ବାଗି ଆସୁଛି।
ଓ।
ସବୁ ମ୍ୟାଚିଂ ବନା ହେଇଛି, ତାର ମାନେ ଅଲଗା ଦେଲେ ଗୋଟେ ଦିଶବା ଟିକେ ଏଟା।
ହୁଁ
ବଜାରୀ ଶାଢ଼ୀ ମାନେ କାଣା ହେଇଛି, ତାର ବଡି ଅଲଗା ଥିବା, ମୁହଁଟା ଅଲଗା ଥିବା, ସେ ଗୋଡ଼ା ହାତୀ ଥିବା।
ହଁ, ଏଟା ସବୁ ମ୍ୟାଚିଂ ବନା ହେଇଛି ସବୁ।
ହୁଁ।
ଆଉ ଇଟା ଗୋଟେ ଦେଖୁନ୍ ଶାଢ଼ୀ, ଯେନ୍ଟାକି ଟିସୁ ପାଟ ଏ, ବହୁତ ସୁନ୍ଦର ଲାଗୁଥିଲା। ଗାଜର କଲର୍ର ଆଉ ବ୍ଲୁ କଲର୍ ଧଡ଼ି କମ୍ବିନେସନ୍ ବଢ଼ିଆ ଥିଲା। ଆଉ ବ୍ଲାଉଜ୍ ୱାର୍କ ଶାଢ଼ୀ ଏ, ହେଥିର ଲାଗି ଟିକେ ବେଶୀ ଇଏ ଥିଲା। ଆଉ ଏଇଟା ଗୋଟେ ଦେଖୁନ୍, କଫି କଲର୍ର ଶାଢ଼ୀ ଦେଖଉଥିଲି, ଆମ ନବକୋଠି ପାଟ, ନବକୋଠି ହାଫ୍ ଡିଜାଇନ୍ ପାଟ ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲା। କଫି ଆର୍ ଗ୍ରୀନ୍ର କମ୍ବିନେସନ୍ଟା ଥିଲା, ଭଲ ଲାଗୁଥିଲା।
ଏଇଟା ଟିକେ ସିଲ୍କ ସୂତା ଦଉଛନ୍ କେନ୍?
ହଁ, ଏଟା ବର୍ଡର ସିଲ୍କ।
ସିଲ୍କ ଦଉଛନ୍ ନାଇଁ?
ଏଇଟା ମାନେ ଖରାପ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଇହାଦେ ଟାଇମ୍ ହେଇଛେ 8:30। ନେନି ଆମର ଖେଲୁଛେ, କାନ୍ଦି କୁନ୍ଦା ସାରିଲା, ଖେଲୁଛେ। ଆଉ ଆମେ ଯାଇଥିଲୁ କାଲି ଗୋଟେ ସମ୍ବଲପୁରୀ ଦୁକାନ, ହୋଲସେଲ୍ ଘରେ ଖୋଲିଛନ୍ ଦେଖି। ତ କିଛି କିଛି ଶାଢ଼ୀ କଲେକ୍ସନ୍ ମୁଇଁ ସେଟା ଦେଖିଛେ।
ଶୁଇଲି ବେଟା ଦେ ବାବାରେ ଏଇ।
ରେଟ୍ଟା ମେନସନ୍ ନାଇଁନ, ଦେଖିବେ ଆପଣମାନେ, ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଯଦି ଘିନି ଯିବେ ତାଙ୍କର ଦୁକାନକେ। ତ ଆଜ୍ଞା ଅଛନ୍, କାଣା କହୁଛନ୍ ଟିକେ ଶୁଣମା। ତ କାଲି ସେ ଯେନ୍ ଯାଇଥିଲା ବ୍ଲଗ୍ କରି, ବ୍ଲଗ୍ କରି ମୁଇଁ ବ୍ଲଗ୍ ବନେଇଛେ ସେ ସମ୍ବଲପୁରୀ ଶାଢ଼ୀର।
ହୁଁ।
ତ ମୁଇଁ ଏଣ୍ଡ ନି କରି, ଭିଡ଼ିଓକେ ଏଣ୍ଡ ନି କରି ବୋଲେ ବ୍ଲଗ୍ ନି ଦେବା, ତ ଟିକେ ଏଣ୍ଡ କରିଦିଅ।
ଏଣ୍ଡ।
ନି ନି ନି।
ଆଜ୍ଞା।
ନି ନି।
ଏଣ୍ଡ କି ବେଟା?
କହିଦିଅ ଟିକେ।
ତୋର ମା ଏଣ୍ଡ ବୋଲ, ଏଣ୍ଡ ନି କରମି।
ବେଲେ ଟିକେ ଭଲ କରି କହିଦିଅ, ତାପରେ ଶେଷ କରିବ ବ୍ଲଗ୍କୁ। ମୁଇଁ ଭିଡ଼ିଓ ଏଡ଼ିଟ୍ କରିଛେ, ଖାଲି ତମକୁ ଟାକି କରି ପୋଷ୍ଟ ନି କରି। ନି ନି, କେନ୍ତା କାନ୍ଦୁଥିଲା ଫେରେ ଅଡ଼ୁଆଟା।
ଭିଡ଼ିଓକୁ ଭିଡ଼ିଓକୁ
ଲାଇକ୍,
ଲାଇକ୍ ହେଦେ ସେୟାର ସବସ୍କ୍ରାଇବ୍ କରନ୍ତୁ।
ସେ ଶାଢ଼ୀ ମାନେ କେନ୍ତା ଥିଲା କହ।
କହିଦେ କହିଦେ, ହାଇ ଦେ ଦେ।
ହାଇ କରିଦେ, ଏଇଟା ହାଇ କରିଦେ।
ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ।
ସେ ଶାଢ଼ୀ ମାନେ ଟିକେ କହିଦିଅ ଟିକେ।
ବାକି ସବୁ ପୁରା ଅଦ୍ଭୁତ ଶାଢ଼ୀ ମାନେ ଅଛେ ପୁରା, ଯେନ୍ଟାକି କେତେଟା ଶାଢ଼ୀ ୟୁଟ୍ୟୁବରେ ଦେଖାବାର୍ ଲାଗି ମନା କରାହେଇଛେ, ମାନେ ସେଟା ସିକ୍ରେଟ୍ ଶାଢ଼ୀ, ମାନେ ଡିଜାଇନ୍ ମାନେ ଚୁରି ହେଇଯାଇସି ବୋଲିକିରି। ଆଉ ମାନେ ମୁଇଁ କେବେ ହେନ୍ତା ନି ଦେଖିଥାଇ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ବଢ଼ିଆ ଲାଗଲା ଶାଢ଼ୀ ମାନେ। ଆମ ନିନିମା ବି ହେଇଥିଲା, ବହୁତ ଖେଲିଛେ ନ ବେଟା। ହଁ।
ବାଏ ବାଏ କରିଦେ ଟିକେ।
Bye bye.
Bye bye, see you tomorrow. ଆର୍ ଶାଢ଼ୀ ଦେଖିବେ, କମେଣ୍ଟ କରିବେ ବ୍ଲଗ୍ଟା।